ବଳଙ୍ଗା ଘଟଣାକୁ ନେଇ ବର୍ତ୍ତମାନ ବଡ଼ ରହସ୍ୟ ଘନଉଛି। କ'ଣ ସେ ରହସ୍ୟ ନା ସିସିଟିଭି ଫୁଟେଜରେ ଦେଖାଯାଉନାହାନ୍ତି କେହି ଦୁର୍ବୃତ୍ତ, ସେମିତି କୌଣସି ତିନି ଜଣ ଯୁବକ ଦେଖାଯାଉନାହାନ୍ତି। ପୋଲିସ ସିସିଟିଭି ଫୁଟେଜ ରାତି ତମାମ ଯାଞ୍ଚ କରିଛି, କିନ୍ତୁ ସେହି ବାଟ ଦେଇ କେହି ଯାଉଥିବା ନଜରକୁ ଆସୁନାହାନ୍ତି। ତେଣୁ ଘଟଣାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। କିରୋସିନ ବୋତଲକୁ ନେଇ ବଢୁଛି ସନ୍ଦେହ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଯେତେବେଳେ ପୋଲିସ ଦେଖିବା କି ରାତି ତମାମ ନିଜେ ଏସପି ଗ୍ରାଉଣ୍ଡରେ ରହି ଛାନଭିନ କରୁଛନ୍ତି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ୟାରି ଭିତରେ ଅନେକ ରହସ୍ୟ ସାମ୍ନାକୁ ଆସୁଛି। ତଦନ୍ତକୁ ଯେହେତୁ ଜୋରଦାର କରିଛି ପୋଲିସ, ବିଭିନ୍ନ ଦିଗକୁ ନେଇକି ଛାନଭିନ କରାଯାଉଛି। କାହିଁକି ନା ଯେତେବେଳେ ନାବାଳିକାଙ୍କର ଅବସ୍ଥା ଦେଖିବା କି ଗୁରୁତର ରହିଛି, ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି ଏବଂ କିଏ ଏବଂ କାହିଁକି ତାକୁ ଏଭଳି ଭାବରେ ପ୍ରୟାସ କଲା, କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜରେ କେହି ଦେଖିବାକୁ ପାଉନାହାନ୍ତି, ସେମିତି କୌଣସି ତିନି ଜଣ ଯୁବକ ଦେଖିବାକୁ ମିଳୁନି ସିସିଟିଭିରେ, ଯାହା ସେହି ବାଟ ଦେଇ କେହି ଯାଉଥିବାର ନଜରକୁ ମଧ୍ୟ ଆସୁନାହାନ୍ତି। କାହିଁକି ନା ଯେତେବେଳେ ପୁଣି ବିଭତ୍ସ ଭୟଙ୍କର ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁତର ଥିବା ନାବାଳିକାଙ୍କ ଶରୀର ପାଖାପାଖି 70 ଭାଗରୁ 75 ଭାଗ ପୋଡ଼ିଯାଇଛି। ତାଙ୍କୁ ଭୁବନେଶ୍ୱର ଏମ୍ସ ଟ୍ରମା କେୟାରରୁ ବର୍ନ ୟୁନିଟକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱତନ୍ତ୍ର ମେଡିକାଲ 14 ଜଣିଆ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଏମ୍ସ ନିର୍ଦ୍ଦେଶକ କହିଛନ୍ତି ଆସନ୍ତା 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, 48 ଘଣ୍ଟା ଅବଜରଭେସନରେ ରହିବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୟାରି ଭିତରେ ତିନି ଜଣ ଯୁବକ, ଯୋଉ ତିନି ଜଣ ଯୁବକଙ୍କୁ ନେଇକି ଗତକାଲିଠାରୁ ଅନେକ ଚର୍ଚ୍ଚା ହେଉଥିଲା, କିଏ ସେଇ ଦୁର୍ବୃତ୍ତମାନେ, କାହିଁକି ସଂଘବଦ୍ଧ ହୋଇ ଝିଅଟିକୁ ଜାଳି ଦେବାକୁ ଯୋଜନା କରିଥିଲେ, ଘଟଣା ପୂର୍ବରୁ ଯାହାଙ୍କ ଘରକୁ ଯାଇଥିଲେ ପୀଡ଼ିତା, ତା ପଛର ଅସଲ କାରଣ କ'ଣ ଏବଂ ଘଟଣାକ୍ରମ ଦୃଶ୍ୟପଟକୁ ଦେଖିଲେ ଲାଗୁଛି ସମ୍ପୃକ୍ତ ନାବାଳିକାଙ୍କୁ ହତ୍ୟା କରିବା ପାଇଁ ପ୍ରି ପ୍ଲାନ୍ କରାଯାଇଛି କି? କିନ୍ତୁ ୟାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କିରୋସିନ ବୋତଲକୁ ନେଇକି ମଧ୍ୟ ବଢୁଛି ସନ୍ଦେହ। ପୋଲିସ ରାତି ତମାମ, ନିଜେ ଏସପି ବରିଷ୍ଠ ଅଧିକାରୀ ରାତି ତମାମ ରହି ସେ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ରାତି ତମାମ ଯାଞ୍ଚ କରିବା ପରେ କେହି ସେହି ବାଟ ଦେଇ ଯାଉଥିବାର ନଜରକୁ ଆସୁନାହାନ୍ତି, ଯାହାକୁ ନେଇ ରହସ୍ୟ ବଢୁଛି। ଅକ୍ଷୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ତଦନ୍ତ ଯେତିକି ଆଗଉଛି ଅନେକ ରହସ୍ୟ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି କି ଯାହା ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଛି, କୁହାଯାଉଛି କି ସେଇ ବାଟ ଦେଇ ସେ କେହି ଦେଖିବା କି ଯାଉ ମଧ୍ୟ ନାହାନ୍ତି। ପ୍ରକୃତରେ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲିଠାରୁ ଘଟଣା ପରେ ପୋଲିସ ଜେରା ଆରମ୍ଭ କରିଛି ଏବଂ ଜେରାରେ ଆପଣ ଦେଖୁଥିବେ, ଆଜି ସକାଳୁ ମଧ୍ୟ ଆପଣ ଦେଖୁଥିବେ କି ଅନେକ ଲୋକଙ୍କୁ ମଧ୍ୟ ଜେରାକୁ ଡକାଯାଇଛି ଏବଂ ଆଜି ମଧ୍ୟ କହିବା ସେ ବାୟାବର ଗାଁର ଅନେକ ବ୍ୟକ୍ତି ବିଶେଷଙ୍କୁ ଆଜି ସକାଳୁ ଡକାଯାଇଛି, ଯେଉଁଥିରେ କି କିଛି ମହିଳାମାନେ ଅଛନ୍ତି ଏବଂ ଝିଅର ସାଙ୍ଗମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କ ସମ୍ପର୍କୀୟମାନେ ଅଛନ୍ତି। ଯେହେତୁ ଏ ଘଟଣାରେ ପ୍ରାୟ 24 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସ ହାତ ଖାଲି ରହିଛି। ଏ ଯାବତ ପୋଲିସ କି କୌଣସି ସୁରାକ ମିଳୁନାହିଁ ଏବଂ ତା ସବୁଠୁ ବଡ଼ ସନ୍ଦେହ ପ୍ରକଟ କରିଛି କି ଗୋଟିଏ ପଟେ ସେ ତିନି ଜଣ ଦୁର୍ବୃତ୍ତ କିଏ, ସେ ଦୁର୍ବୃତ୍ତ ଅଛନ୍ତି କି ନାହାନ୍ତି ଏବଂ ସେ ଦୁର୍ବୃତ୍ତଙ୍କର ରହସ୍ୟ ଖୋଲିବାରେ ପୋଲିସ ଏବେ ମଧ୍ୟ ବିଫଳ ରହିଛି। କାରଣ ଆମେ ଯାହା କହୁଛେ କି ଯେଉଁ ସିସିଟିଭି ଫୁଟେଜକୁ ଧରାଯାଇଥିଲା ଏବଂ ସିସିଟିଭି ଫୁଟେଜ ପୁରା ସମ୍ପୂର୍ଣ୍ଣ ଖାଲି ରହିଛି, ଅର୍ଥାତ୍ ତା ଦେହରେ କୌଣସି ତଥ୍ୟ ପୋଲିସ ପାଉନାହିଁ ଏବଂ ସିସିଟିଭି ଫୁଟେଜ ସହିତ କଲ୍ ରେକର୍ଡ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଇ ତା ଦେହରେ ମଧ୍ୟ କୌଣସି ତଥ୍ୟ ସୁରାକ ମିଳୁନାହିଁ। ତେଣୁ ଏହି ଦୁଇ ଦୁଇଟି ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି କି କିଭଳି ଘଟଣା ରହିଛି ଏବଂ ତା ସହିତ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଆମେ କହିବା କି ଯେହେତୁ ଗୋଟିଏ ପଟେ ଲୋକମାନେ ମଧ୍ୟ ସନ୍ଦେହ ପ୍ରକଟ କରୁଛନ୍ତି କି ସେଇ ଯେଉଁ ଜାଗା ହେଉଛି ଜନଗହଳିପୂର୍ଣ୍ଣ ଜାଗା ଏବଂ ସେ ଜନଗହଳିପୂର୍ଣ୍ଣ ଜାଗା ଭିତରେ ଏତେ ମାତ୍ରାରେ ଗୋଟେ ଘଟଣା ଘଟେଇବା ତାହା ମଧ୍ୟ ସମସ୍ତ ଲୋକ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଏ ଘଟଣାରେ ରହିଛି ଏକ ବଡ଼ ରହସ୍ୟ। କେହି ରହସ୍ୟ ଉନ୍ମୋଚନ କରିବାରେ ପୋଲିସ ଏଯାବତ ସଫଳ ହୋଇପାରିନାହିଁ। ଏସ୍ଆଇଟି ଟିମ୍ ଗଠନ କରାଯାଇଛି, ସ୍ୱତନ୍ତ୍ର ଇନଭେଷ୍ଟିଗେଟିଭ ଟିମ୍ ମଧ୍ୟ ତାର ତଦନ୍ତ ଜାରି ରହିଛି ଏବଂ ପ୍ରାୟ ଯଦି କହିବା 50ରୁ ଅଧିକ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କଲାଣି। ବାୟାବର ଗାଁର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ଏବଂ ନାବାଳିକା ଯିଏ ପୋଡ଼ିଯାଇଛନ୍ତି ତାଙ୍କର ସାଙ୍ଗ, ଅର୍ଥାତ୍ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତା ସହିତ ତାଙ୍କ ଯେଉଁ ସାଙ୍ଗର ପରିବାରକୁ ମଧ୍ୟ ପଚରାଉଚରା କରାଯାଇଛି। ଗୋଟିଏ ପଟେ ଯେଉଁ କିରାସିନ ଯେଉଁ ମିଳିଛି ଏବଂ ଯେଉଁ କିରାସିନ ବୋତଲ ଦୁଇଟି ଉଦ୍ଧାର କରାଯାଇଛି ଘଟଣାସ୍ଥଳରୁ, ଯେଉଁଟା ଫୋରେନ୍ସିକ୍ ଧରିଛନ୍ତି, ସେ କିରୋସିନ ବୋତଲରେ ଯେଉଁ ଅଧେ ଅଧେ କିରାସିନ ରହିଛି, ତେଣୁ ଯେଉଁ ଦୁର୍ବୃତ୍ତମାନେ ଢାଳିବା ପାଇଁ ଯାଇଥିବେ ବା ତା ମାରିବା ପାଇଁ ଯାଇଥିବେ ସମ୍ପୂର୍ଣ୍ଣ ଭାବେ କିରାସିନ ଢାଳିବା କଥା, କିନ୍ତୁ ଆହୁରି କିରାସିନ ବଳିକି ରହିଛି ଏବଂ ସେ ଯେଉଁ କିରାସିନ ଯେଉଁ ବ୍ୟାଗରେ ଆସି ସେ ବ୍ୟାଗ ମଧ୍ୟ ଇଣ୍ଟାକ୍ଟ ଅଛି, ଅର୍ଥାତ୍ ସେମାନେ ଏବଂ ସେଠି ମଧ୍ୟ ଏକ ଡିଆସିଲ ପଡ଼ିଛି। ତେଣୁ ଗୋଟେ କିରାସିନ ବାହାରେ ମିଳିବା ମଧ୍ୟ କଷ୍ଟ। ତେଣୁ ଏ କିରାସିନଟି କେଉଁ ଘରୁ ମଧ୍ୟ ଆସିଛି। ତେଣୁ ଏହି ଘଟଣାକୁ ଗୋଟିଏ ପଟେ ଦେଖିବାକୁ ଗଲେ ସମସ୍ତଙ୍କ ମଧ୍ୟରେ ଗୋଟେ ସନ୍ଦେହ ପ୍ରକଟ କରାଯାଉଛି କି ଏଇ ଯେଉଁ ନାବାଳିକାକୁ ପୋଡ଼ିବା ଘଟଣାରେ ଏକ ରହସ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଏହାର ଉନ୍ମୋଚନ ହେବାର ଆବଶ୍ୟକତା ଅଛି। ଗତକାଲି ରାତିରୁ ପୁରୀ ଏସ୍ପି ମଧ୍ୟ ଏଠାରେ ମଧ୍ୟ ଜେରା କରୁଛନ୍ତି, ତଦନ୍ତ କରୁଛନ୍ତି, ଯେଉଁଥିରେ କି ନାବାଳିକାର ମା ମଧ୍ୟ ରହିଛି। ନାବାଳିକା ମାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ତା ସହିତ ଯଦି କହିବା ତାର ସାଙ୍ଗମାନଙ୍କୁ ପଚରାଉଚରା କରାଯାଇଛି ଏବଂ ନାବାଳିକାର ସମସ୍ତ ବନ୍ଧୁ ପରିଜନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗୋଟିଏ ପଟେ ପ୍ରଶ୍ନ ଉଠୁଛି କି ଏ ଘଟଣାରେ ଆଉ କିଛି ରହସ୍ୟ ରହିଛି କି? ଯେଉଁ ତିନି ଜଣ ଦୁର୍ବୃତ୍ତ ଆକୁ ସେ ଘଟଣାସ୍ଥଳରେ ପୋଡ଼ିଲେ ଏବଂ ଯେଉଁ ନାବାଳିକା ଜଣକ ସେଠୁ 200 ମିଟର ଦୌଡ଼ିକି ଜଣକ ଘରକୁ ଗଲା, ସେଇ ସମୟ ଭିତରେ ସେଠୁ କୌଣସି ଲୋକମାନେ ସେଠି ଯିବା ଆସିବା କରିବା ସିସିଟିଭି ଫୁଟେଜ ନାହିଁ ବା ସେଠୁ କୌଣସି ଯୁବକ ବାଇକ୍ରେ ଯିବା ଘଟଣା ମଧ୍ୟ ସେ ଜାଗାରେ ନାହିଁ। ସେଠାରେ ଲୋକମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଦେଖିଛନ୍ତି କି ସେପଟେ କୌଣସି ଲୋକ ଯିବା ଆସିବା କରିବା ବା ଏମିତି ବାଇକ୍ରେ ଯିବା, ସେମାନଙ୍କୁ ମଧ୍ୟ ସନ୍ଦେହ ପ୍ରକଟ କରୁଛି। ତେଣୁ ଗୋଟିଏ ପଟେ ପୋଲିସ ଯେଉଁ ତଦନ୍ତ ପ୍ରକ୍ରିୟା ଯାହା ଆରମ୍ଭ କରିଛି କି ଗୋଟିଏ ପଟେ ଫୋରେନ୍ସିକ୍ ରିପୋର୍ଟକୁ ତର୍ଜମା କରାଯାଇଛି, ଡଗ୍ ସ୍କ୍ୱାଡ୍ ଯେଉଁ K9 dog ସ୍କ୍ୱାଡ୍ର ମଧ୍ୟ ତଦନ୍ତ ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯାଇଛି, ସିସିଟିଭି ଫୁଟେଜକୁ ମଧ୍ୟ ସାଇବର ଏକ୍ସପର୍ଟ ଦ୍ୱାରା ଯାଞ୍ଚ କରାଯାଇଛି, କିନ୍ତୁ ଏଯାବତ୍ ପୋଲିସ ହାତ ଖାଲି ସେଇ ତିନି ଜଣ ଯୁବକ।
ତାହେଲେ କିରୋସିନ ଢାଳିଲା କିଏ? କାହାର ଏଥିରେ ସମ୍ପୃକ୍ତି ରହିଥାଇପାରେ? ପରିବାର ଲୋକ ମଧ୍ୟ ସନ୍ଦେହ ଘରକୁ ଆସିପାରନ୍ତି। ସେ ଯଦି ସିସିଟିଭି ଫୁଟେଜରେ ତିନି ଦୁର୍ବୃତ୍ତଙ୍କର କୌଣସି ଦେଖିବା କି ସେମିତି ଯାଉଥିବାର ନଜରକୁ ଆସିନି, ତେବେ ଆ ପଛରେ ଅନେକ ରହସ୍ୟ ହୁଏତ ଥାଇପାରେ। ଗତକାଲି ଆପଣ ଦେଖାଉଥିଲେ ଗ୍ରାଉଣ୍ଡରୁ କିଛି ଭଙ୍ଗା ଚୁଡ଼ି ମିଳିଥିଲା, ଚପଲ ମଧ୍ୟ ମିଳିଥିଲା, ଡିଆସିଲ ବୋତଲ ମଧ୍ୟ ମିଳିଥିଲା। ଚପଲ ପ୍ରକୃତରେ କାହାର? ଏମିତି ଅନେକ କ୍ୱେଶ୍ଚିନ୍ ଆସିଲାଣି। ଓକେ।
ଦେଖନ୍ତୁ, ଯେତେବେଳେ ଯେଉଁ ଘଟଣାସ୍ଥଳରେ ଆମେ ଥିଲୁ ଏବଂ ଯାହା ଆମେ ଦେଖିଲେ କି ଯେତେବେଳେ ଝିଅଟି ଦେହରେ ନିଆଁ ଲାଗିଯାଇଛି ଏବଂ ଝିଅଟି ଯେତେବେଳେ ନଦୀ ପଠାରେ ଦୌଡ଼ି ଦୌଡ଼ି ଯାଇଛି, ଜଣଙ୍କ ଦୁଃଖୀଶ୍ୟାମ ସେନାପତିଙ୍କ ଘର ପାଖେ ପହଞ୍ଚିଛି ଏବଂ ସେ ଯିବା ସମୟରେ ଯେଉଁ ତାଙ୍କ ଦେହ ମୁଣ୍ଡ ଛାଟି ପିଟି ଦୌଡ଼ୁଛନ୍ତି, ସେ ସମୟରେ ଯେଉଁ ଚୁଡ଼ି ଗୁଡ଼ାକ ରାସ୍ତାରେ ପଡ଼ିଥିବା ସେ ଜାଗାରେ ପଡ଼ିଥିଲା, ସେ ଚୁଡ଼ି ଦୁଇଟି ଉଦ୍ଧାର ହେଇଛି, କାନଫୁଲ ଇୟରିଂ ମଧ୍ୟ ଉଦ୍ଧାର ହେଇଛି, ତା ସହିତ ସେ ଜାଗାରେ ପୋଡ଼ା ଡ୍ରେସ୍ ମଧ୍ୟ ଜବତ ହେଇଛି ଏବଂ ଘଟଣାସ୍ଥଳରୁ 2 ବୋତଲ କିରାସିନ ଜବତ ହେଇଛି। ତ ନିଶ୍ଚିତ ଭାବେ ଯଦି ସେ ସମୟରେ କିଛି ହେଇଛି, ସେ ଜାଗାରୁ କିଭଳି ଭାବରେ ପୋଲିସ ଯେଉଁ ଜାଗାରେ ହେଇଛି ସେ ଜାଗାରୁ ଲୋକମାନେ ଦୌଡ଼ାଦୌଡ଼ି ହେଇଥିବେ, ଗୋଟେ ଲୋକଟେ ନିଆଁ ଜଳୁଛି ସେ ଜାଗାରେ, ହଠାତ୍ ତୁରନ୍ତ ଜଣେ ଲୋକ ମଧ୍ୟ ଦେଖିଲେ କି ସେ ଜଳି ଜଳି ଆସୁଛି, ତ ସେ ଜାଗାରେ ସେ ମଧ୍ୟ ଅନୁଧ୍ୟାନ କରିଥିବେ। ଏବଂ ଯେଉଁ ଝିଅଟି ମଧ୍ୟ ତିନି ଜଣ ଯୁବକଙ୍କ କଥା କହୁଛି ଏବଂ ଯାହା ତାଙ୍କ ମା ମଧ୍ୟ ଏତଲା ଦେଇଛନ୍ତି, ତେବେ ସେ ତିନି ଜଣ ଯୁବକ କିଏ ତାହା ପାଖରେ ପୋଲିସ ଏଯାବତ ପହଞ୍ଚି ପାରୁନାହିଁ। ଯଦି ସେ ଝିଅ ତା ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜେରା କରୁଛି, ତେବେ ଜେରାରେ ମଧ୍ୟ ସେମାନେ କହିବା କଥା କି ସେମାନଙ୍କର କାହା ଉପରେ ସନ୍ଦେହ ହେଉଛି ତାହା ମଧ୍ୟ ଏଯାବତ ନଜରକୁ ଆସିନି। ଯଦି ପରିବାର ଲୋକଙ୍କର କାହା ଉପରେ ସନ୍ଦେହ ନାହିଁ, ତେବେ ଝିଅଟି ସାଙ୍ଗରେ କେଉଁମାନେ ଥିଲେ, ଅର୍ଥାତ୍ ଝିଅଟି ଯେତେବେଳେ ଘରୁ ବାହାରିକି ଆସିଥିଲା ସାଙ୍ଗରେ କ'ଣ କହିକି ଆସିଥିଲା, ସାଙ୍ଗରେ କ'ଣ ଧରିକି ଆସିଥିଲା ଏବଂ ଯେଉଁ ତା ସାଙ୍ଗରେ ଆଉ ଏକ ନାବାଳିକା ଥିଲେ ସିଏ ଯେଉଁ ଅଧା ବାଟ ରହିଗଲେ, ସିଏ ତାଙ୍କ ଘର ପାଖରେ କ'ଣ କଥା ହେଇଥିଲେ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ। ଏବଂ ସିଏ ଯେତେବେଳେ ଘରକୁ ଅର୍ଥାତ୍ ବାୟାବର ଛକରୁ ଯେତେବେଳେ ତେରଓଳ ଦେଇକି ଘରକୁ ଫେରୁଥିଲେ, ସେ ସମୟ ମଧ୍ୟରେ ମଧ୍ୟ ତାଙ୍କ ପଛରେ କିଏ ପିଛା କରିଥିଲେ କି? କାରଣ ଯଦି ସିସିଟିଭି ଫୁଟେଜରେ କିଛି ମିଳୁନାହିଁ, କଲ୍ ରେକର୍ଡରେ କିଛି ମିଳୁନାହିଁ, ତେବେ ନିଶ୍ଚିତ ଭାବେ ଏ ବଳଙ୍ଗା ନାବାଳିକା ପୋଡ଼ି ଘଟଣା ଏବେ ଆଉ ଏକ ରହସ୍ୟ ଉନ୍ମୋଚନ କରୁଛି। କାରଣ ଏହି ରହସ୍ୟ ଏବେ ରହସ୍ୟ ହେଇକି ରହିଯିବନି ତ, କାରଣ ପୋଲିସ ମଧ୍ୟ ସବୁ ଦିଗକୁ ମଧ୍ୟ ଦେଖିବାକୁ ଲାଗିଲାଣି। ଅନ୍ୟପଟେ ଯଦି କହିବା ଆମେ ବଳଙ୍ଗା ଥାନାରେ ଅଛୁ, ବଳଙ୍ଗା ଥାନାରେ ମଧ୍ୟ ଆଜି ପରିସ୍ଥିତି ମଧ୍ୟ ବେଶ ଉତ୍ତେଜନାମୂଳକ ରହିଛି। ଆପଣ ଦେଖୁଥିବେ କି ପୁରା ପୋଲିସ ମୁତୟନ ହେଇସାରିଲେଣି, ସଶସ୍ତ୍ର ପୋଲିସ ମଧ୍ୟ ରହିଛନ୍ତି, କଡ଼ା ସୁରକ୍ଷା ବଳୟ ମଧ୍ୟ ରହିଛି, ରକ୍ଷକ ଗାଡ଼ି ମଧ୍ୟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଫୋର୍ସ ମଧ୍ୟ ମୁତୟନ ହେଲେଣି। ଏବଂ ନିଶ୍ଚିତ ଭାବେ ଯଦି କହିବା ଆପଣ ଦେଖୁଥିବେ ପୁରା ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। କାରଣ ଆଜି ଯାହା ସୂଚନା ମିଳୁଛି କି ଅନେକ ଗୁଡ଼ିଏ ଦଳ ପକ୍ଷରୁ ଏଠି ମଧ୍ୟ ବିରୋଧ ପ୍ରଦର୍ଶନ କରାଯିବ, ତ ତାହାକୁ ନେଇକି ମଧ୍ୟ ପୋଲିସ ପୁରା ନିଜ ଆଡ଼ୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି।